ସ୍ୱାଗତ। Mahak TV presents Raja Mojo 2016 Season 2, powered by Naturals Masale, sponsored by Baidi's, Vidya Study Center, Eurokids, Nirmal Dhara, Roop Singar Plaza, Sai Surabhi Enterprises, We Care International, Badasingar Quality Lassi and Restaurant, Aquasure from AquaGuard, Beauty Partner Oriflame, Travel Partner Jaima Services and Digital Partner Professional Studios. ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ମୋନୋ ଆକ୍ଟିଂ କମ୍ପିଟିସନ୍। ଷ୍ଟେଜକୁ ଇନଭାଇଟ୍ କରିବା ଆମର ଫର୍ଷ୍ଟ ପାର୍ଟିସିପେଣ୍ଟ, ସିରିଏଲ ନମ୍ବର 78। ତ ତମେ କ'ଣ ପ୍ରିପେୟାର କରିକି ଆସିଛ ମୋନୋ ଆକ୍ଟିଂ ପାଇଁ?
ମୁଁ ମୋନୋ ଆକ୍ଟିଂ ଦୟାର କ୍ୟାରେକ୍ଟର କରିବି, ଦୟା ନଦୀ।
ଓକେ, ବହୁତ ସୁନ୍ଦର। ଅଲ୍ the best, ବଢ଼ିଆ ଭାବରେ ଆକ୍ଟିଂ କର।
Thank you. ମୋର ଏ କାନ୍ଦ, ମୋର ଏ କାନ୍ଦ ଆଜିର ନୁହେଁ, ଯୁଗ ଯୁଗର, ଅନେକ ଯୁଗରୁ ମୁଁ ଏମିତି କାନ୍ଦୁଛି। ଆଜି ପୌଷ ପୂର୍ଣ୍ଣିମା, ଆକାଶରେ ଥାଳିପଟ ଜହ୍ନ, ଗଛ ଗହଳିରେ ଛପି ଛପି ଆଲୁଅ। ଆଉ ଆଜିର ଏ ରାତିରେ ମୁଁ କାନ୍ଦିବିନି, ମୋ ଆଖିରୁ ଲୁହ ଝରିବନି? ତମେମାନେ ସବୁ ଭାବୁଥିବ ମୁଁ କିଏ, ମୋ ପରିଚୟ କ'ଣ। ମୋ ପରିଚୟ ଏ ସବୁଜ ବନାନୀକୁ ପଚାର, ଏ ଶୀତୁଆ ପବନକୁ ପଚାର। ସେମାନେ ମତେ ଠିକ ଚିହ୍ନିଛନ୍ତି, ଜାଣିଛନ୍ତି ସେମାନେ ମତେ। ତମମାନେ କ'ଣ ମତେ ଚିହ୍ନିନ? ମୁଁ ଦୟା ନଦୀ, ଚଳଚଞ୍ଚଳ ସ୍ନେହୀ ଟୋପା ଟୋପା ଲୁହରେ ଭିଜେଇ ଚାଲିଛି ମୋ ଅଞ୍ଚଳ। ବିଚ୍ଛେଦ ଆଉ ବିରହର ଯନ୍ତ୍ରଣାରେ କୋଉ ଯୁଗରୁ ମୁଁ କାନ୍ଦୁଛି। ମୋ ଆଖି ସାମ୍ନାରେ ମୋ କଳିଙ୍ଗ ମାଟିର ବୀରପୁତ୍ରମାନଙ୍କର ବୀରଗାଥା ଉଭେଇ ନିଆଯାଇଛି। ହଁ, ମୁଁ ସେଇ ଇତିହାସ କଥା କହୁଛି, ଯୋଉ ଇତିହାସ ନିଜ ବଂଶ, ପରମ୍ପରା, ମାନ ମର୍ଯ୍ୟାଦା, ପୂର୍ବସୂରୀଙ୍କର ଐତିହ୍ୟକୁ ଭୁଲି ଯାଇଛି, ଯୋଉ ଇତିହାସ ମିଛ ମନଗଢ଼ା କାହାଣୀ ଭିତରେ ମଜି ଯାଇଛି। ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ କରିବାକୁ ଯାଇ ଯୋଉ ଅଗଣିତ କଳିଙ୍ଗ ଯୋଦ୍ଧା ଜୀବନ ଉତ୍ସର୍ଗ କଲେ, ସେମାନେ ମହାନ ନା ଯିଏ ମିଛର ଗାଥା ପଥର ବକ୍ଷରେ ଫୁଟେଇ ନିଜ ସ୍ୱାର୍ଥର ଡିଣ୍ଡିମ ପିଟିଛି ସେ ମହାନ? କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ କଳିଙ୍ଗ ମାଟିର ମହାରାଜ, ମନ୍ତ୍ରୀ, ସେନାପତି, ଦଳବେହେରା ଆଉ ପାଇକମାନେ? ସେମାନଙ୍କର ଅମର ଗାଥା କ'ଣ ଏଇ ଶିଳାଲିପିରେ ଖୋଦିତ? ନିଜ ଜନ୍ମ ମାଟିକୁ ମା ଭଳି ସମ୍ମାନ କରି ସେମାନେ ଦେହର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଯୁଦ୍ଧ ଭୂଇଁରେ ଲଢ଼ିଛନ୍ତି ଆଉ ଜୀବନ ଦେଇଛନ୍ତି। କୁଆଡ଼େ ଗଲା ସେମାନଙ୍କର ଗାଥା? ଧର୍ମ ଭିତରେ ଦେଶଭକ୍ତି ମ୍ଳାନ ହେଇଗଲା, ରାଷ୍ଟ୍ରବାଦ ମାଟିରେ ମିଶିଗଲା। ଦିନ ପରେ ଦିନ, ଯୁଗ ପରେ ଯୁଗ ମୁଁ ଏଇଠି ଘୁରି ବୁଲୁଛି, ଆଉ ମୋ ସାଙ୍ଗରେ ଘୁରି ବୁଲୁଛନ୍ତି ସେ ଲକ୍ଷ ଲକ୍ଷ ଲୋକ। ଦେଖିପାରୁଛ, ଦେଖିପାରୁଛ ସେମାନଙ୍କର ଶୁଖିଲା ମୁହଁ, ସେମାନଙ୍କର ଲୋତକଭରା ଆଖିକୁ ଦେଖିପାରୁଛ ତମେମାନେ? ସେମାନେ ଚିତ୍କାର କରି କହି ବୁଲୁଛନ୍ତି, ଆମେ ଏ ଦେଶ ପାଇଁ ପ୍ରାଣ ବଳି ଦେଲୁ, ହେଲେ ଦୁର୍ଭାଗା ଦେଶର ଅକୃତଜ୍ଞ ବଂଶଧରଗଣ କେହି ଆମକୁ ସ୍ମରଣ କଲେନି। ଆମର ବଳିଦାନ ପଦଟିଏ ବି ଲେଖିଲେନି ତାଙ୍କର ମୂଲ୍ୟବାନ ଶିଳାଲେଖାରେ। ସେଇଦିନୁ ନା ସେମାନେ ଶାନ୍ତି ପାଇଲେ ନା ମୋକ୍ଷ। ଅତୃପ୍ତ ହେଇ ଘୁରି ବୁଲୁଛନ୍ତି ସେମାନେ ଏଠି, ଅତୃପ୍ତ ହେଇ ଘୁରି ବୁଲୁଛନ୍ତି। କିଏ ସେ ମହାନ ବ୍ୟକ୍ତି ଯିଏ ମାଟି ମାର ଜୟଗାନ କରି ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସେ ସେମାନଙ୍କର ଆତ୍ମାର ମୋକ୍ଷ ପାଇଁ ତିଳ ତର୍ପଣ କରିବ। ଯୁଗ ଯୁଗ ଧରି ଏ ଦୟା ନଦୀ ସେଇ ଇତିହୀନ ଇତିହାସର ଅପେକ୍ଷାରେ।
ତେବେ ଡାକିବା ଆମର ନେକ୍ସଟ ପାର୍ଟିସିପେଣ୍ଟକୁ, ସିରିଏଲ ନମ୍ବର 49। ମୋନା ଆକ୍ଟିଂ କରିବ।
Yes.
କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ଚାରିଟା ଡିଫରେଣ୍ଟ କ୍ୟାରେକ୍ଟର୍ସର ରୋଲ୍ ପ୍ଲେ କରିବି with a short message.
Okay, all the best.
Thank you. ବୁଝିଲ ସୁଲୋଚନା, ଆମ ବିବାହଟା ଏତେ କାଠିକର ହେବ ବୋଲି ମୁଁ କେବେ ଭାବିନଥିଲି। କାଇଁ, କ'ଣ ହେଲା କି? ବିବାହର 5 ବର୍ଷ ପରେ ତମକୁ ଏଇ କଥାଟା କାଇଁ ଏତେ ଗନ୍ଧଉଛି ଶୁଣେ? ଆଉ ନୁହେଁ ତ କ'ଣ, ବିବାହ ପୂର୍ବରୁ ସାଙ୍ଗମାନେ କହୁଥିଲେ, କିରେ ଚନ୍ଦରା, ବାହା ହୋନା, ଏ ଶାଦି କା ଲଡ୍ଡୁ ଥରେ ଖାଇଛୁ ଯଦି ପସ୍ତେଇବୁ। ଯଦି ମୁଁ ତାଙ୍କ କଥା ଶୁଣିଥାନ୍ତି ତାହେଲେ ଆଜି କ'ଣ ମୋର ଏଇ ଦଶା ହେଇଥାନ୍ତା? ଓହୋ, ଏତେ ଗୌରଚନ୍ଦ୍ରିକା କାହିଁକି ଯେ? ହେଇଟି ଶୁଣୁଛ, ମୁଁ ପୁଣି ଥରେ ମା ହେବାକୁ ଯାଉଛି। କୁଆଁକୁଇ ରାବରେ ଆମ ଅଗଣାଟା ପୁଣି ଥରେ ଫୁଟି ଉଠିବ। କହିଲ ଦେଖି, ତମେ କ'ଣ ଏଇ କଥାରେ ଖୁସି ନୁହଁ? ଖୁସି? ବୁଝୁଛ ସୁଲୋଚନା, ପ୍ରଥମ ସନ୍ତାନ ରୂପେ ଘରକୁ ରୋଜି ଆସିଥିଲା। ଇଚ୍ଛା ନଥିଲେ ବି ଘରକୁ ଲକ୍ଷ୍ମୀଟି ଆସିଛି ଭାବି ଆପଣାଇ ନେଇଥିଲି। ହେଲେ ଦୁର୍ଭାଗ୍ୟବଶତଃ ଯଦି ଏଥର ବି। କ'ଣ କହୁଛ? ଆଚ୍ଛା, ତମ ମନରେ ତାହେଲେ ଏଇଟା ଥିଲା ନୁହେଁ? ଆରେ ଆଜି ଯେଉଁଠି ଗୋଟେ ଝିଅ ପାଇଲଟ ହେଇପାରୁଛି, ନୋବେଲ ପୁରସ୍କାରରେ ପୁରସ୍କୃତ ହେଇପାରୁଛି, ସେଇ ଯୁଗରେ ପୁଣି ତମେ ଏଇଭଳିଆ ଚିନ୍ତାଧାରା ଥିବ ବୋଲି ମୁଁ କେବେ ଭାବିନଥିଲି। କିରେ ଚନ୍ଦରା, ଚନ୍ଦରା, ବାପା ଚନ୍ଦରା, ଆରେ ମରିଗଲା କି ବା। ଆସନ୍ତୁ ଆସନ୍ତୁ ଖୁଡ଼ି, ନମସ୍କାର। ଆଉ କୁହନ୍ତୁ କ'ଣ ଖବର? ମୋ ଖବର ଛାଡୁନୁ, ତମ ଘରୁ କ'ଣ ଏତେ ପାଟିତୁଣ୍ଡ ଶୁଭୁଛି? କ'ଣ ସବୁ ଠିକ ତ? ପାଟିତୁଣ୍ଡ ନାଇଁ ତ ଖୁଡ଼ି, ସବୁ ତ ଏଇ କଥାଟା କ'ଣ ନା କ'ଣ କହୁଥିଲି କି, ଆମ ସୁଲୋଚନା ତାକୁ 2 ପୁରିକି 3 ହେବନି, ହେଲେ ଯଦି ଏଥର ବି। ହେଇଡ଼ି ସେଇ କାଳ କଥା ଜମା ତୁଣ୍ଡରେ ପକାନା ରେ ବାପା। ହେଇଡ଼ି ମୁଁ ଶୁଣିଛି ସେ ନୟାଗଡ଼ିଆ ଡାକ୍ତର କଥା, ସେ କୁଆଡ଼େ ତା ଟିଭିରେ ପୁଅ କି ଝିଅ ଜାଣି ଦଉଛି। ହଁ, ନାଇଁ ଖୁଡ଼ି ନାଇଁ, ସେ ଟିଭି ନୁହଁ, ସେ ପରା ଆମ ନର୍ସିଂ ହୋମ, ସେଇଠି ଅଲ୍ଟ୍ରାସାଉଣ୍ଡ କରି ପୁଅ ଝିଅ ଆଗରୁ ଜଣା ପଡ଼ିଯାଏ। ହଁ ବା, ସେ ନରସିଂ ହୋମ। ମୁଁ ସିନା ରହିଲି ମୂର୍ଖ ଲୋକ, ତମେ ତ ପାଠ ପଢା ହେଇକି ବି ଜାଣିନ। ଖୁଡ଼ି, ଏଇ କଣ କହୁଛନ୍ତି ଖୁଡ଼ି? ମୁଁ ଆପଣଙ୍କୁ ଗୁରୁଜନ ବୋଲି ସମ୍ମାନ ଦେଇ ଆସିଛି, ତା ମାନେ ଏହା ନୁହେଁ ଯେ ଆପଣ ମୋ ଘର ସଂସାରରେ ନିଆଁ ଲଗେଇଦେବେ। ବାସ୍ ସୁଲୋଚନା, ତମ ବୋଧେ ଭୁଲି ଯାଉଛ ଗୁରୁଜନଙ୍କ ସହିତ କେମିତି ବ୍ୟବହାର କରାଯାଏ। ଆଉ ହଁ, କାଲି ମୁଁ ଆଗ ମୋ ଝିଅ ସାଙ୍ଗେ ଗୋଟେ ସେଲ୍ଫି ଉଠେଇ ଦିଏ। ଏଇ ସେଲ୍ଫି ଉଠାଇ ମୁଁ ପୁରା ସାରା ଦୁନିଆକୁ ଦେଖେଇଦେବା ପାଇଁ ଚାହେଁ ମୁଁ ରୋଜି ଭଳି ଝିଅର ବାପା ହୋଇ କେତେ ଗର୍ବିତ।
ଦେଖୁଛନ୍ତି ତ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି ଆମର ପାର୍ଟିସିପେଣ୍ଟ ମାନେ। ତେବେ ଚାଲନ୍ତୁ ଇନଭାଇଟ୍ କରିବା ଆମର next participant, serial number 8। Hello, Raja ମୌଜରେ ତମକୁ ବହୁତ ବହୁତ ସ୍ୱାଗତ। ତ ମୋନୋ ଆକ୍ଟିଂ କରିବ ତମେ, କ'ଣ ପ୍ରିପେୟାର କରିକି ଆସିଛ?
ମୁଁ କଲେଜରୁ ଆସୁଛି, ମମି ପାପାଙ୍କ କିଡ଼ନାପ୍ ହେଇଯାଇଛି।
ତମେ କିଡନାପ୍ ହେଇଛ ନା ମମି ବାପା?
ମମି ପାପାଙ୍କର।
ମମି ବାପାଙ୍କର କିଡନାପ୍ ହେଇଛି, ବାପରେ ବାପ। ଚାଲନ୍ତୁ ଦେଖିବା। ତ ଅଲ୍ the best.
ଓହୋ, କି ଗରମ! ମମି, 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 କୋଉଠି ଅଛ ତମେ? ମଣିଷ ତ ଖରାରେ ଆସିବ, ପାଣି ଟିକେ ଦେବା ପାଇଁ କେହି ନାହାନ୍ତି। ମୁଁ ନିଜେ ହିଁ ନେଇ ଆସେ। ହ୍ୟାଲୋ, ହ୍ୟାଲୋ, ହଁ କିଏ? କ'ଣ କହିଲ? ମମି ପାପାଙ୍କ କିଡ଼ନାପ୍ କରିଛ? ଆଚ୍ଛା, ହଁ, ଥାଉ ଥାଉ, ମଜାକ କରନି। ହଁ, ମୁଁ ଏବେ ମଜାକ ମୁଡ଼ରେ ବିଲକୁଲ ବି ନାହିଁ। ହ୍ୟାଲୋ, ହଁ ମମି, 1 ଲାଖ ଏବେ ଦେବା ପାଇଁ ପଡ଼ିବ। ପ୍ଲିଜ୍ ମୋ ମମି ପାପାଙ୍କୁ ଛାଡ଼ିଦିଅ।
ମୋ ପାଖରେ ମୋ ପଇସା ନାହିଁ, ମୁଁ ଏବେ କେମିତି ଦେବି ଆପଣଙ୍କୁ? ପ୍ଲିଜ୍ ଛାଡ଼ିଦିଅ ମୋ ମମି ପାପାକୁ, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ, ପ୍ଲିଜ୍।
ଦେଖିଲେ ତ ଆମର ପାର୍ଟିସିପେଣ୍ଟ କେମିତି ଆକ୍ଟିଂ କଲେ? କାନ୍ଦି କାନ୍ଦି ତ ଏଇଠୁ ପଳେଇଲେଣି ତାଙ୍କ ବାପା ମା କିଡନାପ୍ ହେଇଛନ୍ତି ବୋଲି। ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ପାର୍ଟିସିପେଣ୍ଟ କ'ଣ ଆକ୍ଟିଂ ନେଇକି ଆସିଛନ୍ତି। Invite on stage serial number 15। କ'ଣ ଆକ୍ଟିଂ ପ୍ରିପେୟାର କରିକି ଆସିଛ?
ମୁଁ ରଜ ମଉଜରେ ଅଡ଼ିସନ୍ କରିବା ପାଇଁ ଯାଉଛି, ମମିଙ୍କୁ ଜଣାଇବା ପାଇଁ ଚାହୁଁଛି ସେଇଟା।
ଓକେ, ବହୁତ ହି ବଢ଼ିଆ, ବହୁତ ଭଲ ଭାବରେ ଆକ୍ଟିଂ କର, ଅଲ୍ the best.
Mummy, mummy, ତମେ କ'ଣ ଘରେ ଦେଖାଉନ? କୁଆଡ଼େ ଗଲ କି? ଟିକେ ଜଲ୍ଦି ଆସ, ମୋତେ ତମ ସାଙ୍ଗେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ହେଇବା ମମି ଆସିଲେଣି। ହଉ ଶୁଣ, ମୁଁ ନା ସକାଳେ ମହକ ଟିଭିରେ ଦେଖିଲି ଯେ ଗୋଟେ ରିଆଲିଟି ଶୋ ହେଉଛି ରଜ ମଉଜ, ତ ମୁଁ ସେଇଥିରେ ମୋ ନିଜ ଟ୍ୟାଲେଣ୍ଟ ଶୋ କରିବା ପାଇଁ ଚାହୁଁଛି ଜଜେସ୍ଙ୍କ ଆଗରେ। ତ ପ୍ଲିଜ୍ ମୋତେ ସେ ଅଡ଼ିସନ୍ ଯିବା ପାଇଁ କୁହ ନା, please please mummy, please please ନା। ହଉ ତୁ ଯାଉନୁ, ପାଠ ପଢ଼ନି, ତୁ ଖାଲି ସେଇଠି ଯାଉଥା, ସବୁବେଳେ ନାଚ ଗୀତରେ ଖାଲି ମନ, ଆଉ ତ କିଛି କାମ ନାହିଁ ନା। ପ୍ଲିଜ୍ ନା, ମୁଁ ବହୁତ ଭଲ ଆକ୍ଟିଂ ହେରିକା କରେ, ବହୁତ ଭଲ ଡ୍ୟାନ୍ସ କରେ, କାହିଁକି ମୋତେ ଛାଡ଼ୁନ ମାମା? ପ୍ଲିଜ୍ ତୁମେ ରାଜି ହେଇଯାଅ ନା, କାହିଁକି ସବୁବେଳେ ମୋ ଉପରେ ରାଗୁଛ? ତମ ଏ ରାଗ ଦେଖି ମୁଁ ଆଉ ରହିପାରୁନି, ପ୍ଲିଜ୍। ହଉ ହଉ ତୁ ଯା, ମୁଁ ମୋର କିଛି କହିବାର ନାହିଁ, ତୁ ଯା, ଯିବୁ, ସିଲେକ୍ଟ ହେଇକି ଆସିବୁ, ହେଲା? ହଉ ମାମି, ମୁଁ ଯିବି। ତମେ ସତ କହୁଛ ତ ମୁଁ ଯିବି? ସତ ତ? ଠିକ୍ ଅଛି, thank you. ତମେ ହେଉଛ ସବୁଠାରୁ best mama in the world, thank you.
ବହୁତ ବଢ଼ିଆ ଆକ୍ଟିଂ କଲ। ସତରେ କ'ଣ ତମେ ଘରେ ଏମିତି ଝଗଡ଼ା କର?
ଜମା ନୁହେଁ।
ଆଉ ଏଇଠି ଆଜି ଯେଉଁ ଆକ୍ଟିଂଟା କଲ ରଜ ମୌଜକୁ ଆସିବା ପାଇଁ ମାଆଙ୍କ ସାଙ୍ଗରେ ଝଗଡ଼ା, ସତରେ ଝଗଡ଼ା କରିକି ଆସିଥିଲ?
ନା, ଝଗଡ଼ା କରିନଥିଲି, ଏଇଟା ମୋ ମାମୁଁ ଘର, ଜଷ୍ଟ ମୁଁ ଏମିତି ଆକ୍ଟିଂ ଘରେ ପ୍ରିପେୟାର କରିକି ଆସିଥିଲି ଏଇଠି କରିବି ବୋଲିକି।
ଆଚ୍ଛା, ତାହେଲେ ବହୁତ ହି ଭଲ, କେବେ ବି ଏମିତି ଝଗଡ଼ା କରିବନି। ମୁଁ ତ ଭାବୁଛି ନିଶ୍ଚୟ ଘରେ ସପୋର୍ଟ କରୁଥିବେ ଆସିବା ପାଇଁ। ଓକେ, ଠିକ୍ ଅଛି, thank you so much, thank you. ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ନେକ୍ସଟ ଇଭେଣ୍ଟ, ଯୋଉଟା ହେଉଛି ସଙ୍ଗ।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ।
ଏ କଳି କାଳରେ ଘୋର ଦୁର୍ଦିନରେ କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ, କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ। ଏ କଳି କାଳରେ ଘୋର ଦୁର୍ଦିନରେ କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ। ଶାଗ ପଖାଳରେ ଦିନ କଟି ଯାଉ, ଶାଗ ପଖାଳରେ ଦିନ କଟି ଯାଉ, ଚାହିଁ ଚାହିଁ ତୁମ କଳା ଶ୍ରୀମୁଖ ପ୍ରଭୁ, କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ। ଏ କଳି କାଳରେ ଘୋର ଦୁର୍ଦିନରେ କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ, କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ।
କାଳିଆରେ ତତେ ଚାହିଁ ଦେଲେ, କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ ପଦୁଆ ଫୁଟି ଗଭାରି ମୋର, ହାଇଲୋ ପଦୁଆ ଫୁଟି ଗଭାରି ମୋର। କାଳିଆରେ ତତେ ଛୁଇଁ ଦେଲେ, କାଳିଆରେ ତତେ ଛୁଇଁ ଦେଲେ, ଛୁଇଁ ଦେଲେ ଚନ୍ଦନ ଲାଗେ ଚନ୍ଦନ ଲାଗି ସିନ୍ଥିରେ ମୋର ରେ, କଳା ଠାକୁର ତୁ କଳା ଯାଦୁଗର ରେ, କଳା ଠାକୁର ତୁ କଳା ଯାଦୁଗର।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲି ଫୁଲି ହଜି ଆଜି ଏଇ ବେଳା ତଟେ ଶୁଣି ତାର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ସା ପ ପ ପ ଦ ନି ସା ନି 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 ସା ରେ ଗା ମା ପା ଦା। ଆ ଆ ଆ ଆ ନା ନା ରେ ନା ବଜାନା ବଂଶୀ ହେ ନା ନା ରେ ନା ବଜାନା ବଂଶୀ, ଏ ବଂଶୀର ମୁଁ ପିଆସୀ, ଏ ବଂଶୀର ମୁଁ ଦାସୀ, ଏ ବଂଶୀ ଦିନ ତନା ଦେ ଦିନ ଦିନ ତନା ଦିର ଦିନ ନା ହରେ ନା ବଜାନା ବଂଶୀ, ଓ ନା ନା ରେ ନା ବଜାନା ବଂଶୀ।
ଆହୁରି ବଢ଼ିଆ ଇଭେଣ୍ଟ ଅଛି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ସର୍ଟ ବ୍ରେକ୍ର। Take a break.